ଆନ୍ଧ୍ର ପଥର କ୍ୱାରି ଦୁର୍ଘଟଣାରେ 6 ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ଘଟଣା। ଗାଁରେ ପହଞ୍ଚିଲା ମର ଶରୀର। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆତ୍ମୀୟ ପରିଜନ। ଗାଁରେ ଶୋକାକୁଳ ପରିବେଶ। 7 ତାରିଖରେ ପୁରୀ ବନ୍ଦ ଡାକରା। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ 6 ଘଣ୍ଟା ହରତାଳ କରିବ ବିଜେଡି। ସେପଟେ ବଳଙ୍ଗା ଓ ବାଲେଶ୍ୱର ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଅଗଷ୍ଟ 14ରେ କଂଗ୍ରେସ କରିବ ପଦଯାତ୍ରା। ଏଫଏମ୍ ଛାତ୍ରୀ ଆତ୍ମାହୁତି ଘଟଣା। ସାଇକେଲରେ ପେଟ୍ରୋଲ ଆଣିବାକୁ ନିଜେ ଯାଇଥିଲେ ପୀଡ଼ିତା। ସାମ୍ନାକୁ ଆସିଲା ସିସିଟିଭି ଦୃଶ୍ୟ। ଏପଟେ ଏବିଭିପି ସଦସ୍ୟ ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ନିଖୋଜ ଅଭିଯୋଗ। କାନ୍ଥ ବାଡ଼ ଗେଟ୍ରେ ଲାଗିଛି ମାଳ ମାଳ ପୋଷ୍ଟର। କିଏ ଏବଂ କେଉଁ ଉଦ୍ଦେଶ୍ୟରେ ମାରିଛି ପୋଷ୍ଟର, କାରଣ ଅସ୍ପଷ୍ଟ। ମହାରାଷ୍ଟ୍ର କୋହ୍ଲାପୁରରେ ହେବ ହାଇକୋର୍ଟ ସ୍ଥାୟୀ ବେଞ୍ଚ। ଅଗଷ୍ଟ 18ରୁ କାର୍ଯ୍ୟକ୍ଷମ କରିବାକୁ ବାହାରିଲା ବିଜ୍ଞପ୍ତି। ଏପଟେ ପଶ୍ଚିମ ଓଡ଼ିଶାରେ ବେଞ୍ଚ ପ୍ରତିଷ୍ଠା ପାଇଁ ବିଜେଡି ଉଠାଇଲା ଦାବି। ଓକିଲ ସଂଘକୁ ବଲ୍ ଫିଙ୍ଗିଲେ ରାଜସ୍ୱ ମନ୍ତ୍ରୀ। ଏବଂ ସମ୍ପତ୍ତି ଲୋଭରେ ଦିବ୍ୟାଙ୍ଗ ପୁଅକୁ ସାବତ ମା ବାପାଙ୍କ ମାଡ଼। ବାଲେଶ୍ୱର ନୀଳଗିରି ଶ୍ୟାମସୁନ୍ଦରପୁର ଗାଁରୁ ଆସିଲା ସାଂଘାତିକ ଅଭିଯୋଗ। ସାବତ ମା ଓ ବାପାଙ୍କ ବିରୋଧରେ ଥାନାରେ ଏତଲା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।